ହଁ, ସେଇଟା ହଁ ଠିକ ହେଇଗଲା। ତ କଲର୍ କ'ଣ ପାଇଁ ଚିରୁଛୁ?
ଗୋଟେ ପେପର।
ହଁ, ପାଠ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ସକାଳୁ ଗୋଟେ ଆଜ୍ଞା ଟ୍ରାଜେଡ଼ି ହେଇଗଲା। ସେମିତି କିଛି ସିରିୟସ୍ ବାଲା ନାହିଁ, ଫିର୍ ବି ଆକ୍ଚୁଆଲି ମୋର ଯିଏ କାମ କରେ ସିଏ ତ ଆସିବେନି ବୋଲି ମୋତେ ମନା କଲା, ମୁଁ ଆସିପାରିବିନି, ତା'ର ଗୋଟେ କ'ଣ କାମ ଅଛି, ସେଥିପାଇଁ ମନା କରିଦେଲା ସିଏ ତ ଗୋଟେ। ତାପରେ କ'ଣ ହେଇଛି, ଆମର ଯେଉଁ ଏଇ ପାଇପ୍ ବାସନ ମଜା ଯେଉଁ ସିଙ୍କ ପାଇପ୍ଟା କେମିତି ଗୋଟେ ଟିକେନାକୁ ଫାଟି ଯାଇଛି। ବାସନ ଦେଖନ୍ତୁ ସବୁ ପଡ଼ିଛି, କିଛି ମଜା ହେଇନି। ଇଆଡ଼େ ସେ ସିଙ୍କର ପାଇପ୍ଟା ଫାଟି ଯାଇଛି, ପାଣି ଲିକ୍ କରୁଛି। ତ ସକାଳୁ ସେଇଟା ଜଣାପଡ଼ିଲା, ବାସନ ମଜା ହେଇନି, ଏବେ ଯାଏଁ ମୁଁ ବସିଛି ସେମିତି। ଯାଉଛି ସେ ଅଲଗା ଗୋଟେ ଜାଗା ଥିଲା, ସେଇଥିରେ ଚାହା ଟିକେ ବସେଇଦେବି। ଆଟଲିଷ୍ଟ ଚାହା ଟିକେ ସକାଳୁ ନ ପିଇଲେ ଭଲ ଲାଗେନି, ସେଥିପାଇଁ ମୁଁ ଯାଉଛି ଚାହା ଟିକେ ବସେଇଦେବି। ଚାହା ଟିକେ ପିଇଦେଲା ପରେ ଯାହା କରିବି। ପିଲାମାନେ ଏଠି ପାଟି କରୁଛନ୍ତି, ସ୍କୁଲ ବୁଲ ନାହିଁ ଏବେ, କେମିତି ଜୋରରେ ପାଟି ତୁଣ୍ଡ କରୁଛନ୍ତି। ଆଜି କେତେବେଳେ ବାସନ ମାଜିବି, କେତେବେଳେ ଗାଧେଇବି, କେତେବେଳେ ପୂଜା କରିବି, କେତେବେଳେ ଲଞ୍ଚ କରିବି, କିଛି ଠିକଣା ନାହିଁ। ଦେଖାଯାଉ କ'ଣ ହେଉଛି। ଚାହା ପତି, ଚାହା ଚିନି ଟିକେ ପକେଇଲି, ଚାହାଟା ବସୁ। ହଁ ଚିରୁ, ତମ ଦୁଇଟାଙ୍କର କିଛି କାମ ନାହିଁ, ସକାଳୁ ରାତି ପାହିଲେ ଖାଲି ମାଡ଼ ଗୋଡ଼ ଲାଗ। ଆରେ ବାବା, ତୁ ଖାତା କ'ଣ ପାଇଁ ଚିରୁଛୁ?
ଗୋଟେ ପେପର।
କ'ଣ ପାଇଁ ଚିରୁଛୁ?
ଗୋଟେ ପେପର।
ହଁ, ପାଠ ହବ ଖାତା ଚିରିଲେ? ତୁ ହେଇ ତୁ ତୋ ବସ, ତୁ ତୋର ଯାଇକି ବସ ଯା। ତୁ ତା ସାଙ୍ଗେ ଲାଗିନା କି ସେ ତୋ ସାଙ୍ଗେ ଲାଗେ।
ତତେ ଗାଳି ପଡ଼ିଲା ମତେ ଦବୁ।
ହେ ହଉ, ତୁ ପାଟି କରନା, ଯା ସେଠି ବସ ଯା। ଦେଖ କେମିତି ମାଡ଼ ଗୋଡ଼ ଲାଗୁଛନ୍ତି, ଦେଖ ସମସ୍ତେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। କ'ଣ ସେମିତି ହଉଛୁ? ଦେଖିବୁ ବଜେଇ ଦେବି ଧରିକି, ଜାଣିଛୁ ତ? ଏଇଟା ବେଶୀ ହଉଛନ୍ତି ଏଇଟା ସକାଳୁ। ହେଇ, ସେ ତୋଠୁ କେତେ ସାନ?
ଆଉ ଗୋଟେ ବାହାର କରୁଛି।
ହେଇଠି ଖାତା ଆଉ ଚିରିବୁ ବାବାନି, ବାବା ଆସିଲେ କହିଦେବି, ଅଜା ଘରକୁ ବି ଛାଡ଼ିବେନି ଆଉ। ଖାତା ଚିରିବୁନି ତୁ, ଖାତା ଦେଖ କେମିତି ହଉଛି, ଏମିତି କ'ଣ ହଉଛୁ ତୁ? ହଁ, ଚୁପ୍।
ମୋବାଇଲ ତ ମୁଁ ଦେଖିବି ତ।
ଏଇ, ତୁ ଚୁପ୍ ହେଇକି ବସିବୁ, ତାକୁ କାଇଁ ମାରୁଛୁ? ହେଲା ହେଇଛି ଟି, ତୁ ନଙ୍ଗୁ ପଙ୍ଗୁ ହେଇକି ବୁଲୁଥା। ଏ ଦେ ସେଟା ଦେ, ସେଟା ଦେ। ଆରେ ଦି ଜଣ ଯାକ କାହିଁକି ସେ ନେଉଛ? ତ ଦିନ ଯାକ ଏଇଟା ଚାଲେ। ଯାଉଛି ଚାହା ଟିକେ ପିଇବି, ତାପରେ ଇଏ ଆସିବେ, ସେ ପାଇପ୍ଟାକୁ ଠିକ୍ କରିବେ। ପାଇପ୍ ଠିକ୍ କଲା ପରେ ଯାଇକି ବାସନ କୁସନ ମାଜିବି, ଯେତିକି ପାରିବି ମାଜିବି। ଆଉ ଗାଧେଇକି ଆଗ ପୂଜାଟା କରିଦେବି। ବାବାନି ନାଇଁ, ଦି ଭାଇଙ୍କର ଖାଉଛନ୍ତି। ଆରେ ସକାଳୁ ସକାଳୁ କାହିଁ ସେମିତି ଇମା ଗଲା ଗଲା, ସେ ପାଣି ପଡ଼ିଲା, ପାଣି ପଡ଼ିଲା। ବାବାନି, ବାବାନି, ଚୁପ୍ ହେଇକି ଇଆଡ଼େ ଆସିବୁ ନା ଆସିବୁନି? ବାବାନି, ତୁ ଇଆଡ଼େ ଆସିବୁ ନା ଆସିବୁନି? ଇଆଡ଼େ ଆସ। କିଛି ଖେଳା ଖେଳି ନାହିଁ, ଇଆଡ଼େ ଆସ। ତୋ ମୁହଁ ଯାକ କଣ ଲାଗି, ଚାଲେ ଧୋଇବୁ, ଚାଲ ମୁହଁ ମୁହଁ। ହଁ, ସେଇଟା ହଁ ଠିକ୍ ହେଇଗଲା। ତ ଯୋଉ କଲର୍ ଖାଇଥିଲା କାଲି, ଠିକ୍ ହେଇଗଲା ତାର। ଚାଲେ ମୁହଁ ଧୋଇଦେବୁ। ବାବାନି, ଚୁପ୍ ହେଇକି ବଜା। ନାଇଁ, କିଛି ଖେଳା ଖେଳି ନାହିଁ, ବସ୍ କହିଲି ପରା ତତେ ମୁଁ। ବସ୍। ସେ ନଙ୍ଗୁ ହେଇକି। ଏଇ ସାନୁ, ପ୍ୟାଣ୍ଟ ପିନ୍ଧ, ସାନୁ ପ୍ୟାଣ୍ଟ ପିନ୍ଧ। ଏଇ ସାନୁକୁ ପ୍ୟାଣ୍ଟ, ଏ ହେ, ଏଇଟା କେତେ କରିଦେଇଛି।
ଫାଇନାଲି ବାସନ ମଜା ସରିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ, ମାଛକୁ ଧୋଇବି, ତାକୁ ଲୁଣ ହଳଦୀ ଗୋଳେଇବି, ରଖିକି ମୁଁ ଯିବି। ଗାଧେଇନି ଏବେ ଯାଏଁ ବି। ମାଛ ଆଣିଥିଲେ, ମୁଁ ଏକାଳେ ମାଛ ଫାଛ ଧୋଇକି। କ'ଣ କରୁଛୁ? ମାଛ ଫାଛ ଧୋଇକି ଦେଖନ୍ତୁ, ଆଜି ଅଳ୍ପ ମାଛ ଅଣା ହେଇଛି, କାହିଁକିନା ରବିବାର ଦିନ ମୁଁ ଖାଏନି। ଏଇଠି ରୋହି ଟିକେ ଆଣିଦେଲେ, ତାକୁ ଟିକେ ଝୋଳ କରିଦେବି। ମୁଁ ଆଗ ମାଛଟାକୁ ବାଛି ଦିଏ। ମାଛ ଧୋଇଦେଲି ଦେଖନ୍ତୁ। ଏବେ ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେବି। ପୁରା ମୋବାଇଲ ଷ୍ଟାଣ୍ଡ ଯେଉଁ ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେବି। ଇଏ ଅଦା ରସୁଣ ତ ମୁଁ ଅଲରେଡ଼ି ବତୁରେଇ ଦେଇଛି, ବାଟିକି ରେଡ଼ି କରିକି ଯିବି। ଚାଲନ୍ତୁ ଯିବା, ମୁଁ ଆଗ ସେ କାମ ସାରିବି। ପାଣି ଢାଳି ହେଇକି ଠାକୁରଙ୍କୁ ଖାଲି ଧୂପ ଟିକେ ଦେଇଦେବି, ତାପରେ ଆସିକି ତରକାରୀ କରିବି। ମୁଁ ଆଉ ଗାଧେଇବାକୁ ଗଲିନି, ଭାବିଲି ଏକା ସାଙ୍ଗେ ତରକାରୀ ପୁରା କରିଦେବି ଆଇଁଷ, ତାପରେ ଯିବି ଗାଧେଇବି। ଆଉ ଦେଖନ୍ତୁ, ଏଠି ମୁଁ ମାଛ ଏବେ ଯାଉଛି ଭାଜିଦେବି। ଆଳୁ ଭାଜିଦେଲିଣି, ମାଛରେ ପକେଇବି ଯେଉଁ ଆଳୁ ତରକାରୀ ପାଇଁ, ସରି, ମାଛ ତରକାରୀ ପାଇଁ ଆଳୁ ଭାଜି ଦେଇଛି। ଏବେ ଯାଉଛି ମାଛ ଭାଜିଦେବା। ସେପଟେ ଭାତ ବସିଛି, ଭାତ ବି ହେଇ ଆସିଲାଣି। କାହିଁକିନା କାନୁ ଖାଇବ, ତାର ଲେଟ୍ ହେଲେ ଅସୁବିଧା। ମୁଁ ସେଥିପାଇଁ ଆଗ ଭାତଟା ବସେଇଦେବି। ସେ ମାଛ ଭଜା ଭାତ ଖାଇଦେବ, ତରକାରୀ ଖାଇଲେ ଖାଇବ, ନହେଲେ ନାହିଁ। ଭାତ ହେଇଗଲାଣି, ଆଉ ଟିକେ ନାକୁ ହେବ। ଆଜି ଉଷୁନା ଭାତ କରୁଛି। ମାଛଟା ଯାଉଛି ଆଗ ଭାଜିଦେବି, ତାପରେ ତରକାରୀ ବସେଇବା। ଆଉ ଆଙ୍କ ପାଇଁ ପୁଣି କ'ଣ ଗୋଟେ କରିବି ଭାବୁଛି। ସେ ଆସିବେ କି ନାହିଁ କିଛି ଠିକ୍ ନାହିଁ, ପଚାରିବି। ମାଛ ଭଜା ସବୁ ହେଇଗଲା, ଦେଖନ୍ତୁ ଏଠି। ମାଛ ଭଜା ହେଇଗଲା। ଏବେ ଯାଉଛି ତରକାରୀଟା ବସେଇଦେବି ଜଲ୍ଦି ଜଲ୍ଦି। ତେଲ ତ ଅଲରେଡ଼ି ଗରମ ହେଇକି ଅଛି। ମୁଁ ଏଥିରେ ଖାଲି ଫୁଟଣ ଆଉ ଟିକେ ଡାଲଚିନି ଆଉ ଅଳେଇଚ ଟିକେ ପକେଇଛି ବାସ୍ନା ପାଇଁ। ତାପରେ ପିଆଜ ପକେଇଦେବା। ପିଆଜ ପକେଇଦେଲା ପରେ ତାକୁ ଘାଣ୍ଟିବା ଭଲରେ। ମୁଁ ଏଠି ବଡ଼ ବଡ଼ 2ଟା ପିଆଜ ନେଇଛି। ତାପରେ ଲୁଣ ପକେଇଦେବି। ମାଛରେ ଲୁଣ ପଡ଼ିଛି ତ ଲୁଣ ଦେଖିକି ପକେଇବାକୁ ପଡ଼ିବ। ପିଆଜଟା ଭାଜି ହେଇଯିବ ଆଗ ଭଲସେ।
ଦେଖନ୍ତୁ, ପିଆଜଟା ଭାଜି ହେଇଗଲା ପୁରା। ଏପଟେ ଡାଲି ବସେଇଛି ମୁଁ। ଭାଜି ହେଇଗଲା ପିଆଜଟା, ତାପରେ ଏବେ ଟମାଟୋ ପକେଇଦେବା। ଲୁଣ ତ ଆଗରୁ ପଡ଼ିଛି, ସେଥିରେ ଟମାଟୋ ବି ମିଶିଯିବ ଆରାମସେ। ଟମାଟୋଟା ଭାଜି ହେଇଗଲା ପରେ ମସଲା ପକେଇଦେବା। ପିଆଜ ଟମାଟୋ ଭାଜି ହେଇଗଲା, ଏବେ ମସଲା ପକେଇଦେବା। ଅଦା, ରସୁଣ, ଜିରା, ଧନିଆ ସବୁ ମିଶେଇକି ବାଟି ଦେଇଛି ଏକା ସାଙ୍ଗରେ। କ୍ୱାଣ୍ଟିଟି ଦେଖିକି ମସଲା ପଡ଼ିବ। ମୁଁ ଟିକେ ଝୋଳ ଝୋଳ ରଖିବି, ସେଥିପାଇଁ ବେଶୀ ମସଲା ପକାଉନି। ଘାଣ୍ଟିଦେବା ଭଲରେ ମସଲାକୁ। ଏଥିରେ ଯେମିତି ଲୁଣ ତ ପଡ଼ିଛି, ହଳଦୀ ଗୁଣ୍ଡ ପଡ଼ିବ। ହଳଦୀ ଗୁଣ୍ଡ, ତାପରେ ଏଇଟା କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, କଲର୍ ହେବା ପାଇଁ, ଏଇଟା ରାଗ ହେବନି। ପକେଇ ଘାଣ୍ଟିଦେବା ଭଲସେ। ମସଲାଟା କଷି ହେବ ଭଲସେ। ପାଣି ଦେଇଦେବା। ମସଲାଟା ଭଲସେ କଷି ହେବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଆଙ୍କ ପାଇଁ ବସେଇଛି କୋବି, ମୂଳା, ଆଳୁ ଭଜା କରିବି ବୋଲି। ଯାଉଛି ତାଙ୍କ ପାଇଁ ବି କରିଦେବି ଜଲ୍ଦି ଜଲ୍ଦି। କ'ଣ ପଡ଼ିଲା? ସେଇ ଯେମିତି ନର୍ମାଲ ଭଜା ସେମିତି ହିଁ ହେବ, କିଛି ସ୍ପେଶିଆଲ ନାହିଁ। ତାଙ୍କ ପାଇଁ ଭଜା, ଡାଲି, ଭାତ ଆଉ ଟିକେ ବାଇଗଣ ଭର୍ତ୍ତା କରିଦେବି, ନହେଲେ ଆଳୁ ଭର୍ତ୍ତା କରିଦେବି ବୋଲି ଭାବିଛି। ସେ ଯାହା ଖାଇବେ। ଟାଇମ୍ ତ ବହୁତ ହେଇଗଲାଣି, ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ରୋଷେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ମୁଁ ମାଛ ଦେଖେଇବି ଆପଣଙ୍କୁ। ଏଇଟା ମସଲା ତ କଷୁଛି, କଷି ମସଲା କଷି ହେଇଗଲା। ଏବେ ଆମେ ପାଣି ଦେଇଦେବା ଭଲସେ। ଝୋଳ ଯାହାର ଦରକାର ସେ ଟିକେ ଅଧିକା ପାଣି ଦେବ। ପାଣି ଦେଲା ପରେ ମସଲାଟା ଫୁଟିବ। ତ ବଢ଼ିଆ କଲର୍ ଆସୁଛି। ପାଣି ଦେଇଦେଲି, ଏଇଟା ଟିକେ ଫୁଟିବ। ଫୁଟିଲା ପରେ ମାଛ ପକାଇଦେବା, ଆଳୁ ବି ପକାଇଦେବା। ଆଳୁକୁ ଆଗ କଷେଇକି ବି ପାଣି ଦେଲେ ହେବ। ମୁଁ ଆଉ ପୁରା ଛାଣି ଦେଇଛି ତ ଆଉ କଷେଇଲିନି, ପୁରା ପେଷ୍ଟ ହେଇଯିବ ନହେଲେ। ମୁଁ ସେଥିପାଇଁ ତାକୁ ଖାଲି ପାଣିରେ ଏବେ ଝୋଳରେ ପକାଇଦେବି, ସିମ୍ କରିକି ବସେଇଦେବି ଯେ ସେ ତାର ଧୀରେ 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 ମସଲା ଇଏ ହେବ। ଏପଟେ କୋବି ଭଜା ବି ହେଇଗଲାଣି, କୋବି, ଆଳୁ, ମୂଳା ଭଜା। ଦେଖନ୍ତୁ, ପାଣି ଫୁଟିବାକୁ ଆସିଲାଣି। ମୁଁ ଏବେ ମାଛ ପକାଇଦେବି। ଦେଖନ୍ତୁ, ମାଛ ପଡ଼ିଲା। ତାପରେ ଆଳୁ ପକାଇଦେବି। ଆଳୁ ଗୁଡ଼ା ପୁରା ସିଝି ଯାଇଛି। ଏ ଆଳୁ ରଖିଛି ପୁଅ ଖାଇବ ବୋଲି, ମୋ ପାଇଁ ଏତିକି ପକାଇଦେଲି, ହେଇଗଲା। ତାପରେ କଞ୍ଚା ଲଙ୍କା ଦୁଇଟା ପକାଇଦେବେ। ଫୁଟିବା ପାଇଁ ତାକୁ ଛଡ଼ା ହେଇଯିବ। ଆଉ ଟିକେ କରି ପାଉଡ଼ର ମୁଁ ପକେଇବି, କରି ପାଉଡ଼ର ପକେଇ ନଥିଲି। ରୁଚିର କରି ପାଉଡ଼ର ଟିକେ ପକେଇଦେବି। ଏଇଟା ଫୁଟିବ ଭଲସେ। ଫୁଟିଲା ପରେ ତାପରେ ଧନିଆ ପତ୍ର ଦେଇଦେବେ। ମୋର ତ ହେଇଗଲା ମାଛ ତରକାରୀ, ଭାତ, ଡାଲି ଆଉ ଏଇଟା କୋବି, ମୂଳା, ଆଳୁ ଭଜା। ତାଙ୍କ ପାଇଁ ଡାଲିଟା ଖାଲି ବଘରା ହେବ। ମୁଁ ଏତିକି ଭିତରେ ଯିବି, ସାନକୁ ଖୁଆଇଦେବି ଆଗ, ସେ ଖାଇନି।
ଆଉ ମାଛ ତରକାରୀ କେମିତି ହେଲା, ମୁଁ ଆପଣମାନଙ୍କୁ ପରେ ଦେଖେଇବି। ତରକାରୀ ଫୁଟିଗଲାଣି, ଏବେ ଧନିଆ ପତ୍ର ପକାଇଦେବା। କେମିତି ଦେଖାଯାଉଛି! ମାଛ ଗୁଡ଼ାକ ବି ହେଇଯିବଣି। ତରକାରୀ ହେଇଗଲା, କାମ ସରିଲା। ଚାଲନ୍ତୁ, କାମ ସାରିକି ଖାଇବା। ମୋ ଖାଇବା ବଢ଼ା ସରିଲାଣି। ଭାତ, ମାଛ ଆଉ ଖଟା, ଲେମ୍ବୁ ଖଟା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ତରକାରୀଟା। ଝୋଳଟା ପୁରା ବାସ୍ନାରେ ପୁରା ପଟଉଛି। ଚାଲନ୍ତୁ ଖାଇଦେବା। ଏଠି ସାନୁ ଶୋଇପଡ଼ିଲାଣି ଖାଇକି। ଏବେ 2:30 ହେଇଛି, ମୁଁ ଯାଉଛି ଖାଇଦେବି। ଖାଇଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ସାନୁ, କ'ଣ ଖାଇବୁ? ସାନୁ, ତଳେ କାହିଁ ଶୋଇଛୁ? କ'ଣ ଖାଇବୁ? ହଁ, ତତେ ସବୁ ଇଚ୍ଛା ହେଉଛି। ମ୍ୟାଗି, ଚାଉମିନ ତୁ ଡେଲି ଡେଲି ଖାଇବୁ ତା ମାନେ। ତୁ କାଲି ମ୍ୟାଗି ଖାଇଥିଲୁ ଟି? ଏଇ, ତୁ ଯା ସେ ପାଠ ବହି ଧରିକି। ସେମିତି କ'ଣ ହଉଛୁ? ଆରେ ଆରେ, ସାନୁ, କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ଏମିତି ମୁହଁଟା ଏମିତି କ'ଣ କରୁଛୁ କିରେ? ଏ ବାପା!
ଖାଇବାକୁ ଦିଅ।
କ'ଣ ଖାଇବୁ?
ମାମା, ମାମା, ମାମା।
ହୁଁ।
ମୁଁ ଚାଉମିନ ଖାଇବି ଟିକେ। ମୋ ପାଇଁ ମୋମୋ।
ହଁ, ତୁ ଚାଉମିନ, ତୁ ମୋମୋସ୍।
ମୋ ପାଇଁ।
ଚାଉମିନ। ତୁ ମ୍ୟାଗି ଖାଇଛୁ ଟି କାଲି?
ମୋମୋଟା ଟିକେ ଦିଅ।
ନାଇଁ ନାଇଁ।
ଆରେ, ତାହେଲେ କଣ?
ଚକୁଳି ପିଠା।
ରୁଟି ଖାଇବି।
ରୁଟି ଖା, ରୁଟି କରିଦେବି।
ନା, ମୁଁ ଚକୁଳି ଖାଇବି। ନା, ମୁଁ ମୋମୋ ଖାଇବି।
ମୋମୋସ୍ ଏବେ କିଏ ଯିବ ଆଣିବାକୁ?
ତମେ ମଗେଇଦବ। ଗରମ କିଛି ଖାଇନି।
ଯାଉଛି, ଚକୁଳି ପିଠା କରିଦେବି, ଖାଇବୁ?
ହଁ।
ହଉ। ଗୋଟେ ବିଛାଟେ ବାହାରିଲା। ଆରେ, ବିଛା କେମିତି ଆସିଲା? ରହ ରହ ରହ। ବିଛା ତ ଆସିବା କଥା ନାହିଁ। ବିଛା ଏଇ ତଳେ ଶୋଉଛୁ ସିନା, କାନରେ ଫାନରେ ପଶିଯିବ।
ଆଉ ଟିକେ।
ଚାଲ ତାକୁ ମାନେ ଏ ରହ, ସେମିତି କର ନା। ହାଇ ସାଙ୍ଗମାନେ, କାମ ଦାମ ସରିଲା ମୋର ରାତିର। ଏବେ ବେଶୀ ଟାଇମ୍ ହେଇନି, 8:30 ଖଣ୍ଡେ ହେଇଛି। ସେଇ ପିଠଉ ଯାହା ଥିଲା ସବୁ ବାଟିଦେଲି। ତାପରେ ରୁଟି ପାଇଁ ଅଟା ଚକଟା ତ ଥିଲା, ମାନେ ସେଇଟା ରୁଟି କରିନି, ଗରମ ଗରମ ରୁଟି କରିବି। ସନ୍ତୁଳା କରିଦେଲି ୟାଙ୍କ ପାଇଁ। ଆଉ ଆମର ମାଛ ଅଛି, ସେଇ ମାଛକୁ ଖାଇଦେବୁ ମା ପିଲା। ଆଉ କିଛି ନାହିଁ, ସେତିକି ଯାହା ଥିଲା କାମ। ଆଉ ଆଜି ତ ପୁରା ଦିନ ଯାକ ରେଷ୍ଟ ଟୋଟାଲି ମିଳିଲାନି। ସେତିକି ଭିତରେ ବି ମୁଁ ଭିଡ଼ିଓ ଦେବାକୁ ଚେଷ୍ଟା କରିଛି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଆପଣମାନେ କେମିତିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ମୋତେ ଟିକେ ଜଣେଇଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ବି କରିବି, ଦେବି। ଆଉ ମୋତେ କିଛିଟା ଯାହା ବି ରେସିପି ଆସିଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଗକୁ ବି ଆପଣମାନଙ୍କ ସାଙ୍ଗେ ନୂଆ ନୂଆ ରେସିପି ବି ମୁଁ ସେୟାର କରିବି। ଆଉ ବେକେରୀ ପାଇଁ ଯାହା ବି ମୋତେ କହିବେ, ମୁଁ ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚେଷ୍ଟା କରିବି।
ମୁଁ ଏବେ କେକ୍ ଟିକେ ବନ୍ଦ ଅଛି, ପିଲାଙ୍କ ମାନେ ଏଇ ଏପଟ ସେପଟ ହେଇକି ମୁଁ ଟାଇମ୍ ଦେଇପାରୁନି ଟୋଟାଲି। ସେଥିପାଇଁ ମୁଁ କେକ୍ ବି କରିପାରୁନି। ଅର୍ଡ଼ର ଆସୁଛି ବେଶୀ, ମାନେ ଦୁଇ ତିନିଟା ଚାରିଟା ଏମିତି ମାସରେ ଆସୁଛି, ବେଶୀ କରିପାରୁନି ମୁଁ। ତାପରେ ଆପଣମାନେ ମୋତେ ଜଣାନ୍ତୁ କେମିତିଆ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ସେମିତିଆ ଟାଇପ୍ର ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆଉ ବାକି ତ ଏଇଟା ତ ଡେଲି ବ୍ଲଗ୍, ସେଥିପାଇଁ ମୁଁ ଡେଲି ମୋର ଯାହା ବି ମୁଁ କରେ, ଯାହା ନ କରେ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବା ପାଇଁ ଚାହୁଁଛି। ଆଉ ଏତିକି କହିବି ଯେ ମୁଁ ଏବେ ଆପଣମାନଙ୍କୁ ମାନେ କ'ଣ, ମାନେ ମୋ ଫ୍ୟାମିଲିର ଗୋଟେ ମେମ୍ବର ହିସାବରେ ମୁଁ ଭାବେ ସମସ୍ତଙ୍କୁ। ମୁଁ ଆପଣମାନଙ୍କ ସାଙ୍ଗେ ସବୁ ସୁଖ ଦୁଃଖ ସବୁ କିଛି ସେୟାର କରିବା ପାଇଁ ଚାହେଁ। ଆପଣମାନେ ମୋତେ ପ୍ଲିଜ୍ ଜଣାନ୍ତୁ ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। କାହିଁକି ନା ମୋର ଭ୍ୟୁଜ୍ ଟିକେ ଯେତେବେଳେ ଅଧିକା ଆସୁଛି, ମାନେ ସବସ୍କ୍ରାଇବର୍ ଅପେକ୍ଷା ଭ୍ୟୁଜ୍ଟା ଅଧିକା ହେଇଯାଉଛି। ତ ଯେଉଁମାନେ ଭ୍ୟୁ କରୁଛନ୍ତି, ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଗକୁ ଆଗକୁ ମୁଁ ଏବେ ନୂଆ ନୂଆ ଯେହେତୁ ବନଉଛି ଭିଡ଼ିଓ, ତ ମୋତେ କଣ୍ଟେଣ୍ଟ ବି ଦରକାର। କଣ୍ଟେଣ୍ଟ କ'ଣ କରିବି କ'ଣ ନାହିଁ, ସେଇଟା ବି ମୋତେ ଟିକେ ଭାବିବାକୁ ପଡ଼ୁଛି। ତ ମୁଁ ଧୀରେ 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 ସେଇ ଜିନିଷଟାକୁ ମାନେ ଆଗକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ପ୍ଲିଜ୍, ସେଥିପାଇଁ ଆପଣମାନଙ୍କ ସପୋର୍ଟ ମୋତେ ଦରକାର। ଆଉ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ନିହାତି ଭାବେ ଆଗକୁ ଯିବି। ଆଉ ଆଗକୁ ବହୁତ କିଛି ମାନେ ଇଭେଣ୍ଟ ଆସୁଛି ଆମର, ଯେମିତି ବାଲିଯାତ୍ରା ହେଉ, କାର୍ତ୍ତିକ ପୂର୍ଣ୍ଣମୀ ହେଉ, ନୂଆବର୍ଷ ହେଉ, ଖ୍ରୀଷ୍ଟମାସ ହେଉ, ବହୁତ କିଛି ଆସୁଛି। ମୁଁ ସବୁଥିର ଭିଡ଼ିଓ ଅପଲୋଡ଼ କରିବାକୁ ମୁଁ ଚେଷ୍ଟା କରୁଛି ଆଉ ଡେଲି ଭିଡ଼ିଓ ଦେବାକୁ ବି ମୁଁ ଚେଷ୍ଟା କରୁଛି। ସେ ଯାହା ବି ହେଉ, ଡେଲି ଲାଇଫ୍ରେ ମୁଁ ଯାହା ବି କରେ, ମୁଁ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରିବା ପାଇଁ ଚାହୁଁଛି। ଆଉ ତାଠୁ ଅଧିକା ଯଦି ଆପଣମାନେ ମୋ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଜଣେଇଲେ ମୁଁ ଆପଣମାନଙ୍କୁ ସବୁ ଆନ୍ସର୍ ବି ଦେବା ମାନେ ଦେବି। କାହିଁକିନା ଏମିତିରେ ତ ଏବେ ବହୁତ କମ୍ ସବସ୍କ୍ରାଇବର୍ ଅଛନ୍ତି, ସେଥିପାଇଁ ବେଶୀ କମେଣ୍ଟ ବି ମୋର ଆସୁନି। ମୁଁ ସବୁବେଳେ କମେଣ୍ଟ ସେକ୍ସନକୁ ଅପେକ୍ଷା କରେ ଯେ କିଏ କମେଣ୍ଟ କରୁଛି, କିଏ କମେଣ୍ଟ ନ କରୁଛି। ଆଉ ସେଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆଉ ନିଶ୍ଚୟ ସେଇ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ଯାହା ବି ମୁଁ ଭିଡ଼ିଓ ଦେବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯେମିତି ଆଗ ଯିବ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଆଉ ପିଲାମାନଙ୍କର ବଦମାସି, ଦୁଷ୍ଟାମି ମୁଁ ତ ସବୁ ବି ଦେଖାଉଛି ଆପଣମାନଙ୍କୁ। ଏବେ ସାନ ପୁଅ ନାହିଁ ବୋଲି ଶାନ୍ତ ଅଛି ଟିକେ ଘରଟା, ନହେଲେ ଦୁଇ ପୁଅ ଏନି ଟାଇମ୍ କିଟିରି ମିଟିରି ହୁଅନ୍ତି ମୋର। ମାନେ ଏକା ସାଙ୍ଗେ ବସିକି କେବେ ବି ସେମାନେ ଖେଳନ୍ତିନି, ସବୁବେଳେ ମାନେ କିଟିରି ମିଟିରି। ଯେହେତୁ ତାଙ୍କର ଏଜ୍ ଗ୍ୟାପ୍ ବହୁତ କମ୍, 3 ବର୍ଷ, ସେଥିପାଇଁ ଟିକେ ଖିଟିରି ମିଟିରି ଲାଗନ୍ତି। ଆଉ କ'ଣ କରିବା, ଛୋଟ ଛୁଆ ସେମାନେ ସେମିତି ହେବେ। ଆଉ ସେଥିପାଇଁ ମୁଁ କହୁଛି ଯେ ମୁଁ ଆଉଥରେ ବି କହୁଛି, ଆପଣମାନେ ଯାହା ବି ଦେଖିବା ପାଇଁ ଚାହୁଁଛନ୍ତି କି କ'ଣ ଆଇଟମ୍ କରିବି ସେଇ ବିଷୟରେ ଯଦି ମୋତେ ବି ପଚାରୁଛନ୍ତି, ପଚାରିବେ, ମୁଁ ଆପଣମାନଙ୍କୁ ନିଶ୍ଚୟ ସେ ଭିଡ଼ିଓ ଦେଖେଇବି କରିକି। ଆଉ ବେଶୀ କିଛି କହୁନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ମୋତେ ଜଣେଇବେ, ଲାଇକ୍ କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ତାଙ୍କମାନଙ୍କୁ ମୁଁ ବହୁତ ବହୁତ ମୁଁ ଧନ୍ୟବାଦ କହୁଛି। ଆଉ ଯେଉଁମାନେ ବି ଟାଇମ୍ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି ହିଁ ଭିଡ଼ିଓ ଦେଖନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ବି କରନ୍ତୁ। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। କାଲିକି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ଫ୍ରେଶ୍ ଭିଡ଼ିଓ ନେଇକି ଆସିବି, ବ୍ଲଗ୍ ନେଇକି। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। ଗୁଡ଼୍ ନାଇଟ୍ ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।